ଚୀନ୍ ଚାପରେ ଆଜି କାଶ୍ମୀର ପ୍ରସଙ୍ଗରେ ଜାତିସଂଘ ସୁରକ୍ଷା ପରିଷଦରେ ହେବ ଚର୍ଚ୍ଚା। ଜମ୍ମୁ-କାଶ୍ମୀରରେ ୩୭୦ ଧାରା ଉଚ୍ଛେଦ ହେବା ପରେ ପାକିସ୍ତାନ ଏହି ବିଷୟକୁ ନେଇ ଭାରତ ଉପରେ ଆନ୍ତରାଷ୍ଟ୍ରୀୟ ଚାପ ପକାଇବା ପାଇଁ ଚେଷ୍ଟା କରୁଛି। ପାକିସ୍ତାନର ବାରମ୍ବାର ଅନୁରୋଧ ପରେ ଜାତିସଂଘ ସୁରକ୍ଷା ପରିଷଦ ଶୁକ୍ରବାର ଏହା ଉପରେ ବନ୍ଦ କୋଠରିରେ ଚର୍ଚ୍ଚା କରିବାକୁ ନିଷ୍ପତ୍ତି ନେଇଛି। ଏହି ବୈଠକରେ ଭାରତ ଜମ୍ମୁ-କାଶ୍ମୀରରୁ ୩୭୦ ଧାରା ଉଚ୍ଛେଦ କରିବା ଓ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବନ୍ଦ କରିବା ନେଇ ଚର୍ଚ୍ଚା ହେବ। ସୂଚନା ଅନୁସାରେ ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷ ଜୋନା ରିକୋନାକା ସାମ୍ବାଦିକଙ୍କୁ କହିଛନ୍ତି, ଅଗଷ୍ଟ ୧୬ ତାରିଖ ଦିନ ବନ୍ଦ କୋଠରିରେ ଜମ୍ମୁ-କାଶ୍ମୀର ବିଷୟରେ ଆଲୋଚନା ହେବ। ବୈଠକରେ ଚୀନ ଜମ୍ମୁ-କାଶ୍ମୀର ବିଷୟରେ ପାକିସ୍ତାନର ଅଭିଯୋଗ ଶୁଣିବା ପାଇଁ କହିଛି। ଫଳରେ ଚୀନ୍ର ଅସଲ ରୂପ ପଦାକୁ ଆସିଛି। କିନ୍ତୁ ଭାରତ ତାର ନିଷ୍ପତ୍ତିରେ ଅଟଳ ଥିବା ଜଣାପଡ଼ିଛି। ଭାରତ ଏହା ଭିତରେ କାଶ୍ମୀର ପ୍ରସଙ୍ଗରେ ଅନେକ ରାଷ୍ଟ୍ରର ସହମତି ଲାଭ କରିସାରିଛି।